ଭାଇ ଆମର ୱେଷ୍ଟଇଣ୍ଡିଜରୁ ଆଇଛନ୍ତି। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଲି ତମ ଏମଟି ରାଇଡର ମୁନ୍ନା। ଗାଇସ୍, ପଛରେ ଅଛି ମୋ ଫ୍ରେଣ୍ଡ ଦୀପକ। ଆପଣମାନେ ଦେଖିଥିବେ ଇଏ ଗୁଟକା ଲଭର। ଆଉ ଗାଇସ୍, ଏବେ ଆମର ଗୋଟେ ବଢ଼ିଆ ଆମ ମା ମନସାଙ୍କ ପୂଜା ହେଉଛି, ଯିଏକି ଆମର ପିତାପାଟରେ। ଏବେ ଆମେ ବାହାରି ପଡ଼ିଲୁ ସବୁ ସାଙ୍ଗ ମିଶିକି, ଦୀପକ, ମୁଁ ଆଉ ଆମ ପପୁ ବାହାରି ପଡ଼ିଲୁ। ଏଥର ଯିବା ମା ମନସାଙ୍କ ମନ୍ଦିର ପାଖକୁ, ସେଠି ଯିବା, ଦେଖିବା, ସର୍ଟ ଫଟ ନେବା, ଡ୍ରୋନ୍ ସଟ୍ ନେବା। ଦେଖ ଆମ ହିରୋ ଦୀପକ ବାବୁ କେମିତି ଦେଖାଯାଉଛି ତାକୁ। ଏବେ ଆମେ ପହଞ୍ଚିଗଲୁ ପିତାପାଟରେ। ପିତାପାଟରେ ପୁରା ଆମର ମସ୍ତ ଆଗରେ ମେଳା ହେଉଛି, ଦେଖିପାରୁଛନ୍ତି ଏଇ ପଛପଟରେ ମେଳା ହେଉଛି। ଆଉ ମୋର ହୁଲିଆ ପୁରା ଚେଞ୍ଜ ହେଇଯାଇଛି, ମୋତେ ଭାଇ ଚିହ୍ନା ଯାଉନି ନା, ଦାଢ଼ି ବାଡ଼ି ନିଶ ଫିସ ସବୁ ଚାଞ୍ଚି ଦେଇଛି। ତ ଏବେ ଆମେ ଯିବା ମେଳା ଭିତରକୁ, ଦେଖିବା ମେଳା ଭିତରେ କ'ଣ ସବୁ ହେଉଛି। ଶାଢ଼ୀ ବିକ୍ରି କରୁଛ ନା କ'ଣ? ଶାଢ଼ୀ ବିକ୍ରି କରୁଛ?
ଡିଏସ୍ଏଲ୍ ଗାଡ଼ି।
ସେ କ'ଣ? ଏଟା ନୂଆ ଜିନିଷ ଗୋଟେ ଭାଇ, ଫଟେଇଲ ଦେଖିବା। ଓ ଭାଇ, ପୁରା ଫୁଟୁଛି ପୁରା ଶହେ ଶହେରେ। ଆଉ ତ ଗାଇସ୍, ମେଳାରେ ଆଜି ବହୁତ ସାରା ଲୋକ ଆସିଛନ୍ତି। ଆମ ପପୁ ଭାଇ ତା ମୁହଁ ଦେଖାଉନାହାନ୍ତି। ମେଳାରେ ବହୁତ ସାରା ଲୋକ ଆଇଛନ୍ତି। ଆଉ ଇଏ ହେଲା ଆମ ପିତାପାଟର ମା ମନସାଙ୍କର ମେଳା। ଆମେ ଭିତରକୁ ଏବେ ଏଣ୍ଟ୍ରି କଲୁ, ଯିବା ମା ମନସା ମନ୍ଦିର ଆଡ଼କୁ। ଆମର ବେଲୁନ ବିକ୍ରି କରୁଛନ୍ତି, କେତେ ସୁନ୍ଦର ଲାଗୁଛି ବେଲୁନଟା। ବେଲୁନ କେତେ ଟଙ୍କା?
100 ଟଙ୍କା।
100 ଟଙ୍କା। ଆଉ ଛୋଟ ଭାଇ କହୁଛନ୍ତି ବେଲୁନ 100 ଟଙ୍କା। ଏପଟରେ ମକା ବି ପଡ଼ିଛି, ମକା। ଆଉ ଆମର ସବୁ ଠାକୁର। ଆଉ ଭାଇ ଦେଖ ମେଢ଼ଟା କେମିତି ହେଇଛି, କୁହ ମେଢ଼ଟା କେମିତି ହେଇଛି? ବଢ଼ିଆ ହେଇଛି ନା ମେଢ଼ଟା? ପପୁ, ମେଢ଼ କେମିତି ହେଇଛି? ପପୁ, ମସ୍ତ ହେଇଛି ନା? ଆଉ ଏପଟେ ସବୁ ବେଲୁନ ପକେଇଛନ୍ତି ଭାଇମାନେ ସମସ୍ତେ। ଆଉ ଗୋଟେ ଛୋଟ ଝିଅ ଗୋଟା ବେଲୁନ ଧରିକି ଉପରକୁ ଉଠଉଛନ୍ତି ଆଉ କ୍ୟାମେରା କରୁଛନ୍ତି। ମା ପୂଜା ପାଉଛନ୍ତି, ମା ମନସା ପୂଜା ପାଉଛନ୍ତି ଏଇପଟରେ। ତାଙ୍କର ମେନ୍ ମନ୍ଦିର ଯୋଉଟା ଆମର ଆଗରୁ ଅଛି, ସେ ମନ୍ଦିରଟା ଏଇପଟେ ଦେଖ। ମୁଁ ପାଖକୁ ଯାଉନି, ଜୋତା ପିନ୍ଧିଛି। ଆଉ ଏଇପଟେ ଏଇଟା ହେଲା ମାଙ୍କ ମନ୍ଦିର, ପୁରା ମେନ୍ ମନ୍ଦିର, ଯୋଉଠି ମା ମନସା ଆମର ପୂଜା ପାଆନ୍ତି। ଆଉ ଏପଟେ ଆମର ବଡ଼ ବିଶାଳ ମୂର୍ତ୍ତି ହେଇଛି ମା ମନସାଙ୍କର। ଏଠି ଭାଇ ଜଣକ ଆମର ଜୋକର ହେଇକି ଛିଡ଼ା ହେଇଛନ୍ତି। ମା ମନସା, ମା ମନସାଙ୍କର ବିଶାଳ ମୂର୍ତ୍ତି। ମନସା ମୁଁ ବେଶୀ କିଛି ଜାଣିନି, ବଟ୍ ଏତିକି ଜାଣିଛି ଆମ ଶିବଙ୍କର, ବାବା ଶିବଙ୍କର ଝିଅ ମା ମନସା। ଏପଟେ ଦେଖ ଆମର ସବୁ ପ୍ରକାର ଠାକୁର ଆମର ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, କାର୍ତ୍ତିକ। ଆଉ ଏଇଠି ଜଣେ ଆମର ସାୟଦ ବୋଧେ ତାଙ୍କ ନାଁ ତ ମୁଁ ଠିକ୍ ସେ ଜାଣିନି, ବଟ୍ ଏଠି ବହୁତ ବଢ଼ିଆ ଆକାରରେ ସେ ତାଙ୍କୁ ମୁଭିଂ କରୁଛନ୍ତି। କେତେ ସାରା ଲୋକ ଦେଖନ୍ତୁ, କେତେ ସାରା ଲୋକ ଆଇଛନ୍ତି ଦେଖିବା ପାଇଁ। ଆଉ ଏଠି ତା ଭିତରେ ଆମର ଦୁଇଟା ଜୋକର ବି ଅଛନ୍ତି, ଜୋକର ବି ଭାଇ ଆଇଛନ୍ତି ଦେଖିବା ପାଇଁ। ଆମର ମାଛ ସବୁ ଖେଳୁଛନ୍ତି। କି ମାଛ? କଣ୍ଟିଆ ମାଛ। ଏଠି ଆମର କ'ଣ ଆଙ୍କ ବିଷୟରେ ଭାଇ ଠିକ୍ ସେ ତ ମୁଁ ଜାଣିନି। ତ ଏଠି ଆମର ସବୁ ଛିଡ଼ା ହେଇଛନ୍ତି, କିଛି ଲେଖା ବି ନାହିଁ, ନହେଲେ ମୁଁ ଆପଣମାନଙ୍କୁ କହିଥାନ୍ତି। ଦେଖ ଏଇଠି ମାଛ ସବୁ ଏମିତି ସବୁ ଖେଳୁଛନ୍ତି ନା? ହଁ, ମାଛ ବା। କେମିତି ଲାଗୁଛି?
ଭଲ ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି। ଯାହା ହଉ, ଜଣେ ଭାଇ ଆମର ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। କ'ଣ ତମ ନାଁ?
ରାକା।
ରାକା। ଆଉ ନାଁଟା ପୁରା ହେଇଛି ସୁପର, ରାକା। ଯାଉ ରାକା ଭାଇ ଆମର ଦେଖା ହେଇଗଲେ ଏଇଠି ମେଳାରେ। ଆଉ ଆଜି କ'ଣ ମେଲୋଡି ଫେଲୋଡି ପ୍ରୋଗ୍ରାମ ଅଛି ନା କ'ଣ? ଆଁ ଯାଉ, ଧନ୍ୟବାଦ। ଏପଟେ ନୁହଁ, ଭାଇ ଜଣେ ଆମର ସେଲ୍ଫି ନେବେ କହୁଛନ୍ତି। ହେଇଛି? ହଉ ଆସେ। ଓକେ ଗାଇସ୍, ଏବେ ଆଗକୁ ଯିବା, ଆଗରେ ଦେଖିବା ସବୁ ଭିଡ଼ିଓ ନେବା। ଏଇପଟେ ଆମର ସବୁ ଟିକେଟ୍ ସେଲ୍ ହବ। ଆଉ ଯାତ୍ରାର ଲାଇଟ୍ଟା ଲାଗିଯାବ, ପେନାଲଟା ମସ୍ତ ହେଇଛି, ପେନାଲଟା ଆମର ମସ୍ତ ହେଇଛି ଭାଇ। ଯିଏ ବି ଆମର ଟିକେଟ୍ ବି କାଟିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଏଥିରେ ଟିକେଟ୍ ବସିକି ଦେଖିପାରିବେ। ଆଉ ଖୋଲା ପ୍ୟାଣ୍ଡେଲ ବି ପଡ଼ିଛି, ଆରାମସେ ତୁମେ ଛିଡ଼ା ହେଇକି ବି ଦେଖିପାରିବ। ଏପଟେ ଆମର ମୋମୋଜ ଦୋକାନ ବି ପଡ଼ିଛି। ଦେଖ, ଏଇଟା ହେଲା ମୋମୋଜ ଦୋକାନ। ଭାଇ ଆମର ଅଣ୍ଡା ଛଡ଼ଉଛନ୍ତି ମୋମୋଜ ଖାଇବେ ବୋଲିକି। ଏବେ ଆମେ ପହଞ୍ଚିଗଲୁ ଚାଟ୍ ଦୋକାନ ଆଡ଼େ। ଚାଟ୍ ଦୋକାନ ଆଡ଼େ କେତେ ଭିଡ଼ ଲାଗିଛି ଚାଟ୍ ଦୋକାନ ଆଡ଼େ। ସବୁ ଚାଟ୍ ଦୋକାନ ଭିଡ଼। ଚାଟ୍ ଫାଟ୍ ଖାଇବୁ ନା କ'ଣ? ଆଁ, ଖାଇବନି? ଲାଜ ହଉଛୁ କ'ଣ?
ଘରୁ ଖାଇକି ଆଇଛୁ। ଏ ଭାଇ ଆମର କହୁଛି ଘରୁ ଖାଇକି ଯାଇଛନ୍ତି। ସେପଟେ ଆମର ରାମଦୋଳି ପଡ଼ିଛି, ବଟ୍ ରାମଦୋଳିଟା ବୁଲୁନି। ଦେଖ କେତେ ସୁନ୍ଦର ଲାଇଟ୍ ଲାଗିଛି, କେତେ ସୁନ୍ଦର ଲାଇଟ୍ ଲାଗିଛି, ବଟ୍ ରାମଦୋଳିଟା ବୁଲୁନି। ତା ପାଖକୁ ଯିବା, ଦେଖିବା ରାମଦୋଳିଟା କ'ଣ ପାଇଁ ବୁଲୁନି। ଆଉ ଗାଇସ୍, ସେପଟେ ଦେଖ ଚାଟ୍ ଦୋକାନ କେତେ ସାରା ଭିଡ଼, ପ୍ରବଳ ଭିଡ଼ ଚାଟ୍ ଦୋକାନରେ। ଭାଇ, ଗୋଟେ ଆଇସ୍କ୍ରିମ୍ ଦୋକାନରେ ଜମା ଭିଡ଼ ନାହିଁ। ଯାହା ହଉ, ବାଲିଯାତ୍ରା ପରେ ଆମର ଏପଟରେ ମା ମନସାଙ୍କର ପୂଜା ଆଉ 7-8 ଦିନ ଧରିକି ମେଳା ହେଉଛି। ବହୁତ ସୁନ୍ଦର ଲାଗୁଛି ଆମ ଏପଟରେ। ଆଉ ଏଇପଟେ ଦେଖ ଚାଉମିନ ଦୋକାନ ଗୁଡ଼ା, ଚାଉମିନ ଦୋକାନ ଗୁଡ଼ା କେତେ ସୁନ୍ଦର, ଚାଉମିନ ଦୋକାନଟା କେତେ ସୁନ୍ଦର ହେଇଛି। ଆଉ ସେ ବସି ସମସ୍ତେ ଚାଉମିନ ଖାଉଛନ୍ତି ଭାଇମାନେ। ଆମେ ବି ଯିବା ରାମଦୋଳି ପାଖରୁ। ଦେଖ ରାମଦୋଳି ପାଖରେ ପୁରା ଫାଙ୍କା। ଭାଇ, ଏଇଟା ଟିକେ ଡ୍ରୋନ୍ ସଟ୍ଟା ନେଇଥାନ୍ତି ବୋଲିକି, ବଟ୍ ଏବେ ବୋଧେ ଟିକେଟ୍ କଟା ଚାଲିଛି। ଆମେ ଡ୍ରୋନ୍ ସଟ୍ଟା ନେବା, କାହିଁକିନା ରାମଦୋଳି ସେପଟେ ବୁଲିବ ବୋଲି ତୟାର ହେଉଛି। ଦେଖ ରାମଦୋଳିଟା କେମିତି ଲାଇଟ୍ଟା ଲାଗିଛି, କେତେ ସୁନ୍ଦର ଲାଗୁଛି। ଆଉ ଏପଟରେ ଆମର କ'ଣ କହନ୍ତି, ଟ୍ରେନ୍ ଯାଉଛି। ଆଉ ଏଥର ନେବା ଡ୍ରୋନ୍ ସଟ୍ଟା। ଆଉ ରାମଦୋଳି କେମିତି ବୁଲିବ, ବୁଲିଲେ ଭାଇ ପୁରା ହେଭି ଲାଗିବ, ହେଭି। ତ ରାମଦୋଳି ସଟ୍ଟା ନେବା ବହୁତ ଜଲ୍ଦି। ତ ଏପଟରେ ଆମର ଡ୍ରାଗନ୍ ଆସୁଛି। ତ ଡ୍ରାଗନ୍ କେମିତି ଆସୁଛି ଦେଖ, ଏ ଡ୍ରାଗନ୍ କେମିତି ଆସିବ ଦେଖ, ଦେଖ ଭାଇ, ଏ ଦେଖ ଡ୍ରାଗନ୍। ଡ୍ରାଗନ୍ର ଖେଳ ଖତମ ଭାଇ। ସାୟଦ ବୋଧେ 20-30 ଟଙ୍କା ଟିକେଟ୍ ହେଇଥିବ। ଟିକେଟ୍ରେ ଦୁଇଥର ତିନିଥର ବୁଲିଲେ 30 ଟଙ୍କା ଗଲା। ଏଥର ରାମଦୋଳି ସବୁ ବୁଲେଇଲେଣି। ତ ଗାଇସ୍, ରାମଦୋଳିର ଡ୍ରୋନ୍ ସଟ୍ଟା ନେବା, ଦେଖିବା କେମିତି ହେଉଛି। ତ ଗାଇସ୍, ମେଳା ଭିତରେ ଦେଖ ମୋ ହୁଲିଆ ସବୁ ଚେଞ୍ଜ କରିଦେଇଛି, ତଥାପି ଆମ ଛୋଟ ମାନେ କ୍ୟୁଟ୍ କୁଇନ୍ ଆଉ କ'ଣ କହନ୍ତି ରାଜା ଆଉ ରାଣୀ ମୋତେ ପୁରା ଚିହ୍ନିଦେଲେ। ଦେଖ ଛୋଟ ଛୋଟ ଫ୍ୟାନ୍ ମୋର। ଆଉ ଭଲ ଅଛ? ହଁ, କ'ଣ ତମ ନାଁ? ସମ୍ପୂର୍ଣ୍ଣା। ତମ ନାଁ? ମିଟୁ। ତ ଗାଇସ୍ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣା ଆଉ ମିଟୁ ଦୁଇ ଜଣ ଛୋଟ କ୍ୟୁଟ୍ ଫ୍ୟାନ୍ ମୋର ଆସିକି ପହଞ୍ଚିଗଲେ ଆଉ ଦେଖା କଲେ। ଯାଉ ଭାଇ, ଧନ୍ୟବାଦ। ରାମଦୋଳିର ଡ୍ରୋନ୍ ସଟ୍ଟା ହେଇଗଲା। ଏବେ ଆଗେ ଯିବା, ଯେଉଁ ଆମର ଅଛି ଝିଙ୍କ ଟାଇପ୍ର, ତ ଝିଙ୍କ ଟାଇପ୍ ପାଖକୁ ଯିବା, ଦେଖିବା ସେଠି ଆମର କେମିତା ଲୋକ ପିଲାମାନେ କେମିତି ଝିଙ୍କରେ ବସିକି କେନ୍ତା ଝୁଲୁଛନ୍ତି, ସେ ପାଖକୁ ଯିବା। ଏଇପଟେ ଝିଙ୍କ ଚାଲିଛି ଆମର, ଦେଖ ଏଇ ଝିଙ୍କ ପୁରା ସମସ୍ତେ ବସିଛନ୍ତି ଝିଙ୍କରେ, ପୁରା ସବୁ ଜେଣ୍ଟସ୍, ବଏଜ୍, ଗାର୍ଲସ ସବୁ ସେ ଝିଙ୍କରେ ଅଛନ୍ତି। ସେ ଝିଙ୍କ ପାଖକୁ ଯିବା, ଦେଖିବା କେମିତି ଝିଙ୍କରେ ସେ କହୁଛନ୍ତି। ତ ଗାଇସ୍ ଦେଖିପାରୁଛନ୍ତି, ଝିଙ୍କରେ ସବୁ ବସିଛନ୍ତି ଗାର୍ଲସ ଆଉ ବଏଜ୍, ଛୋଟ ଛୋଟ ପିଲା ବି କେନ୍ତା ଝିଙ୍କରେ। ଦେଖ ଓ ଭାଇ, ତାଙ୍କ ମୁଣ୍ଡ ବୁଲେଇ ଗଲାଣି ବୋଧେ ସାୟଦ। ଏଠି ଆମର ଭାଇ ଟିକେଟ କାଉଣ୍ଟର ଭାଇ ବସିଛନ୍ତି। ସମସ୍ତେ କ୍ୟାମେରା ଆଗକୁ ଆସିବା ପାଇଁ ଡରୁଛନ୍ତି। କ'ଣ ପାଇଁ ଡରୁଛ ତମେ କହିଲ?
ଭଲ ଲାଗୁନି।
ଭଲ ଲାଗୁନି? କାହିଁ ଭଲ ଲାଗୁନି? କ'ଣ ତମର ଅସୁବିଧା କ'ଣ ହେଇଛି?
କିଛି
ଭଲ ଲାଗୁନି। ଆଉ ଡରୁଛ କ'ଣ ପାଇଁ?
ଡରୁଛି କି?
ଆଉ ତମେ ଆସୁନ କ୍ୟାମେରା ଆଗରେ।
ଫେମସ୍ ହେଇଯିବ ଆସିଲେ ସେ।
ଫେମସ୍ ହେଇଯିବ। ଯାହା ହଉ, ଆମ ଏପଟରେ ଫେମସ୍ ହେଲେ ଭଲ ନା। ଆଉ ତ ଭାଇ ଆମର କହୁଛନ୍ତି ଫେମସ୍ ହେଇଯିବେ ଭାଇ। ତ ଭାଇ, ତମ ନାଁ କ'ଣ?
ରାମେଶ୍ୱର।
ରାମେଶ୍ୱର। ଯାଉ, ରାମେଶ୍ୱର ଭାଇ ଆମର ମେଳାରେ ଦେଖା ହେଇଗଲେ। ଆକ୍ଚୁଆଲି ଆମର ଗାଁ ଭିଲେଜର ପିଲା ରାମେଶ୍ୱର। ଆମେ ତା ନାଁ ଜାଣିଛୁ ଅଲଗା, ବଟ୍ ତାଙ୍କ ନୂଆ ନାଁ ଆମେ ଜାଣିଦେଲୁ ଆଜି ରାମେଶ୍ୱର ବୋଲିକି। ଆମେ ତା ନୂଆ ନାଁ ଜାଣିନଥିଲୁ, ବଟ୍ ଆଜି ଜାଣିଦେଲୁ ତା ନୂଆ ନାଁ। ହଉ ବୁଲ ରାମେଶ୍ୱର ଭାଇ, ଯାଅ। ବସିଛନ୍ତି ଗାଡ଼ିରେ, ଯିଏକି ମୁଁ ଛୋଟବେଳେ ବହୁତ ବସିଥାଏ ଏଇ ଗାଡ଼ିରେ। ଦେଖ ଏଇ ଗାଡ଼ିରେ ସବୁ ଛୋଟ ଛୋଟ ପିଲାମାନେ ସବୁ ବସିଛନ୍ତି। ଇଚ୍ଛା ହେଉଛି ତ ମୋତେ ବସିବା ପାଇଁ, ବଟ୍ କ'ଣ କରିବା, ଏଜ୍ ଭାଇ ଡିଫରେଣ୍ଟ। ତ ଗାଇଜ ଦେଖ, ଏ ଛୋଟ ପିଲା ତିନି ଜଣ ଆମର ବସିଛନ୍ତି, ଗୋଟେ ଜଣେ ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍, ମାନେ ଛୋଟ, କେତେ ସୁନ୍ଦର କ୍ୟୁଟ୍ ଲାଗୁଛି। ମାନେ ବସିଛନ୍ତି ପୁରା କ୍ୟୁଟ୍ ଲାଗୁଛି, ପୁରା କ୍ୟୁଟ୍। ଆଉ ଏଇଟା ପୁରା ହେଇଛି ଆମର ପୁରା ଏତେ ସୁନ୍ଦର ଆକାରରେ ଭାଇମାନେ ସଜେଇଛନ୍ତି। ତା ପଛରେ ଆମର ଏ ଛୋଟା ଭୀମ ଛିଡ଼ା ହେଇଛି। ଦେଖ ଛୋଟ ଛୋଟ ପିଲା ସବୁ ବସିଲେ, ଗୋଟେ ଛୋଟ ପିଲା ବସିଲେ। ଦେଖ, ଏ ଚାଲିଲା ଗାଡ଼ି।
ଗାଡ଼ି ଚାଲେ ଦୁକ୍ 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 ଦୁକ୍। ଭାଇ, ମଜା ପୁରା ଅଲଗା ରକମର। ଛୋଟ ଛୋଟ କ୍ୟୁଟ୍ ପିଲା ସବୁ ବସୁଛନ୍ତି। ଦେଖ, ସେ କେତେ ହସୁଛି, ସେ କେତେ ଖୁସି। ଦେଖ ଭାଇ, ତାଙ୍କ ଖୁସି ଦେଖ। ସେ ଗାଡ଼ି ଚଲାଉଛନ୍ତି। ଯାହା ହଉ, ଭାଇ ଆମର ଗାଡ଼ି ଚଲାଉଛନ୍ତି। ତ ପପୁ ଭାଇ ଆମର କହୁଛି ବସିବ ବୋଲିକି ତା ଏଠି ଆମର ଯୋଉ ଗାଡ଼ିରେ। ତ ଗାଇସ୍, ଏଠି ବି ଦେଖ, ମୋ ସବସ୍କ୍ରାଇବ ଆସି ଦେଖା ହେଇଗଲେ। କ'ଣ ତମ ନାଁ?
ଚନ୍ଦନ।
ଚନ୍ଦନ। ଆଉ ତମ ନାଁ? ବାଦଲ। କୋଉଠି ତମ ଘର ସବୁ କୋଉଠି? ବାହାଗୁଦୁ। ଓହୋ, ଯାହା ହଉ। ଏପଟ ଆମର ସବୁ ଛୋଟ ଛୋଟ ଝିଅମାନେ ବି ଡେଉଛନ୍ତି। ଦେଖ କେତେ ସୁନ୍ଦର ସେମାନେ ମଜା କରୁଛନ୍ତି। ଭାଇ, ଆମ ବେଳକୁ ତ ଏବେ ସବୁ ନଥିଲା, ବଟ୍ ଏବେ ଦେଖ ଛୋଟ ଛୋଟ ଝିଅମାନେ କେତେ ସୁନ୍ଦର ଆକାରରେ ଡେଉଛନ୍ତି। ଆଉ ଏପଟେ ଆମର ସବୁ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ଭଲ ଲାଗୁଛି ମେଳାରେ ବୁଲିକି? ଏନ୍ଜୟ କରୁଛ ନା? ଏନ୍ଜୟ କରୁଛ? ଯାହା ହଉ, ଭାଇମାନେ ସବୁ ଏନ୍ଜୟ କରୁଛନ୍ତି। ନା କଣ ତମର ଭାଇ?
ଭାଇ ଖାଇଲା, ଭାଉଜ ଖାଇଲା, ଦେଖିଲା ବସି ନାନୀ। ଆରେ ଲେଟ୍ ହେଇଗଲା, ପାଇଲାନି ତାଙ୍କ ଭାଗ୍ୟରେ ଅଞ୍ଜଳି ଫାଷ୍ଟଫୁଡ ବିରିୟାନୀ ମାରିଆ ମାରିଆରେ।
ଗାଇସ୍, ସେପଟେ ଆମର ଦେଖିପାରୁଛନ୍ତି ହେଲା ପାରାଦୀପ। ପାରାଦୀପର ସବୁ ଆମର ଇସ୍ପାତ କାରଖାନା ସବୁ। ଆଉ ସେପଟ ସାଇଡ଼ରେ ଆମର ହଉଥିଲା ବାଲିଯାତ୍ରା ଷଣ୍ଡକୁଦରେ, ବଟ୍ ଆମ ଏପଟ ସାଇଡ଼ରେ ହେଉଛି ମା ମନସାଙ୍କର ପୂଜା। ଦେଖ, ଇଏ ହେଲା ପିତାପାଟ, ଇଏ ହେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଆଉ ସେପଟରେ ହଉଥିଲା ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଗାଇସ୍, ଦେଖିପାରୁଛନ୍ତି, ଇଏ ହେଲା ଆମର, ଏଇଟା ହେଲା ଆମର ଏପଟ ସାଇଡ଼ରେ ଏଣ୍ଟ୍ରି ଗେଟ୍ଟା। ମାନେ ଦୁଇ ପଟେ ଏଣ୍ଟ୍ରି ଗେଟ୍ ଅଛି ଆମର। ଯଦି ଏଣ୍ଟ୍ରି ଗେଟ୍ରେ ପଶିବାକୁ ଚାହୁଁଛନ୍ତି, ଦୁଇ ପଟେ ଅଛି। ଗୋଟେ ଆମର ପାରାଦୀପ ଯଦି ଆଡ଼ୁ ଯଦି ବି ଆସୁଛନ୍ତି, ତାହେଲେ ଏଇପଟେ ଏଣ୍ଟ୍ରିରେ ପଶିବେ। ଆରେ, ତାକୁ ମାରୁଛି କ'ଣ ପାଇଁ? ତାକୁ ମାରିଲ କ'ଣ ପାଇଁ?
যাবো।
ଆଇସ୍କ୍ରିମ୍ তুমি ଖାଇ ନବ।
না, তুমি খাও, তুমি খাও, এই নাও, খাও খাও।
তুমি ଖାଅ।
রাইডার রাইডার, পাকিং পাকিং।
ଫକିଂ। ଭାଇ, ସେ କ'ଣ? ଭାଇ, ସେ କ'ଣ କହୁଛନ୍ତି?
ଫିଲ୍ଟର କରିଦେଇଛ?
ନା।
আমরা রাইডার গিরি করবো।
ରାଇଡର କିଛି କରିବ? ଆଉ ଯାହା ଭଲ କଥା। ଆଉ ଦେଖ, ଏ ଛୋଟ ଛୋଟ ପିଲା ସବୁ ଆମର ହାତ ହଲଉଛି।
আবার চিনি পাচ্ছে সাধারণ।
ଚିହ୍ନିଦେଲ? ଯା, ମୁଁ ଯିବି ବସିବାକୁ। ରବି, ଏ ରବି ଆଉ ଅନେଇବନି। ନା ନା, ମୋଡ଼ିଲେ ମୁଁ ପଳେଇବି ଉପରକୁ, ମୋ ଫଟୋ ହେଇଛି, ଆଉ ଦେଖିପାରିବନି ମତେ। ଆସ, ହେଲା 11ଟା ବାଜିଲାଣି, ମୁଁ ଘରକୁ ଯାଏ। ଏ ପୁରା ବାଳୁଙ୍ଗା, ସେ ପୁରା ବାଳୁଙ୍ଗା ନୁହଁ? ହଁ, ଦଣ୍ଡ ବାଳୁଙ୍ଗା ନା ତୁ? ପିତା ଛୁଆ ନା କରୁଛନ୍ତି ପୁରା। ଆଉ ଏ ଧରି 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 ଧରି। ତ ଗାଇସ୍, ଦେଖିପାରୁଛନ୍ତି ପିଲାମାନେ କେତେ ଏନ୍ଜୟ କରୁଛନ୍ତି ମେଳାକୁ ଆସି ଝିଙ୍କରେ ବସିକି। ନା, ଝିଙ୍କ ନୁହେଁ, ଏଟା ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସରେ ବସିକି ଝିଅମାନେ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ପରେ। ଆଉ ସବୁ କାଲି ଭାଇ ଆମର ୱେଷ୍ଟଇଣ୍ଡିଜରୁ ଆଇଛନ୍ତି। ଭାଇ, ତମେ କଣ ଭାଇ, ତମେ ମହୁଲି ଫହୁଲି ପିଇ ଦେଇଛ ନା କଣ? ମହୁଲି ଫହୁଲି ପିଇ ଦେଇଛ? ନାରକେଲ ଜଲ, ନଡ଼ିଆ ପାଣି। ଇନଷ୍ଟା ନା ୟୁଟ୍ୟୁବ?
একটু মরাও, নাহলে কালকে তো কথা বলবো না।
হ্যাঁ, না, ହଉ, ঠিক আছে, কালকে মুড়াও হ্যালো।
একটু মরাও।
হয়েছে।
একটু একটু জোরে, একটু জোরে, একটু জোরে, আরে একটু জোরে।
মামু আছে গাল দে।
ମାମୁଁ ଏ ନା। ଓକେ ଗାଇସ୍, ଏଥର ମେଳାରୁ ବିଦାୟ ନେବା, ପୁଣି ଦେଖାହବ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଯିବା ଆଗରୁ ଗୋଟେ କଥା ମୁଁ କହିଦେଉଛି, ଚ୍ୟାନେଲକୁ ଦବେଇକି ସବସ୍କ୍ରାଇବ୍ କର ଆଉ ଭାଇକୁ ବହୁତ ସାରା ସପୋର୍ଟ କର। ତ ଗାଇସ୍, ରହୁଛି, ବାଏ ବାଏ, ଟାଟା, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।